ଆରମ୍ଭ ହୋଇଛି ଗଣତନ୍ତ୍ରର ବଡ଼ ପର୍ବ। ଆଜି ସକାଳୁ ଭୋଟରମାନେ ନିଜ ନିଜର ପବିତ୍ର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ତୃଣମୂଳ ସ୍ତରରେ ସେମାନେ ନିଜ ନିଜର ନେତା ବାଛିବେ, ପ୍ରତିନିଧି ବାଛିବେ। ସେଥିପାଇଁ ଆରମ୍ଭ ହୋଇଛି ଭୋଟଦାନ ପ୍ରକ୍ରିୟା। ବିଭିନ୍ନ ବୟସ ବର୍ଗର ଭୋଟରମାନେ ଏଥିରେ ସାମିଲ ହୋଇଛନ୍ତି। ମୁଁ ବର୍ତ୍ତମାନ ରହିଛି ଯୁଯୁମୁରା ଜୋନ୍ 1 ଅନ୍ତର୍ଗତ ଜୟନ୍ତପୁର ସେବାଶ୍ରମ ଭୋଟଦାନ କେନ୍ଦ୍ରରେ। ମୁଁ ପ୍ରଥମେ ଏଠାକାର ଯେଉଁ ପରିବେଶ ଯାହା ରହିଛି ଟିକେ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଭୋଟରମାନେ ଆସୁଛନ୍ତି, ମତଦାନ କେନ୍ଦ୍ର ଭିତରୁ ପ୍ରବେଶ କରୁଛନ୍ତି। ଆଉ ଗୋଟେ ପଟେ ଭୋଟରମାନେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି ଯେଉଁମାନେ ଭୋଟ ଦେବେ, ଏବଂ ଅନ୍ୟପଟେ ଯେଉଁମାନେ ଭୋଟ ଦେଇ ସାରିଛନ୍ତି ସେମାନେ ଫେରୁଛନ୍ତି। ମୁଁ କିଛି ଡାଟା ଦେବାକୁ ଚାହିଁବି, ଷ୍ଟାଟିଷ୍ଟିକ୍ସ ଦେବି। ଆଜି ସମ୍ବଲପୁର ଜିଲ୍ଲାର ଦୁଇଟି ବ୍ଲକ ଅନ୍ତର୍ଗତ ଚାରୋଟି ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେଉଛି। Jujumura zone 1, zone 2, Redhakhol zone 1, zone 2। ଏବଂ ଯୁଯୁମୁରାରେ ମୋଟ 223ଟି ଯେଉଁ ବୁଥ୍ ରହିଛି ତା ଭିତରୁ ସେନ୍ସିଟିଭ୍ ବୁଥ୍ ଅଛି 26ଟି। ସେହିପରି ରେଢ଼ାଖୋଲର 177ଟି ବୁଥ୍ ଭିତରୁ ସେନ୍ସିଟିଭ୍ ବୁଥ୍ ଅଛି 18ଟି ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ଅଛି 3ଟି। ଏବଂ ଯଦି କହିବା ଯୁଯୁମୁରାର ଯେଉଁ 18ଟି ଗ୍ରାମ ପଞ୍ଚାୟତର 223ଟି ବୁଥରେ ଭୋଟରମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି, 68,272 ଜଣ ଭୋଟର। ସେପରି ରେଢ଼ାଖୋଲରେ 14ଟି ଜିପିରେ ଗ୍ରାମ ପଞ୍ଚାୟତରେ 177ଟି ବୁଥରେ 43,699 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଯେଉଁମାନେ ଭୋଟ ଦେଇ ସାରିଛନ୍ତି ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, କାରଣ ବିଭିନ୍ନ ବୟସ ବର୍ଗର ଭୋଟର ରହିଛନ୍ତି। ଆପଣ ଆସିଲେଣି ସକାଳୁ, କେତେବେଳେ ଆସିଲେ ଭୋଟ ଦାନ କରିବା ପାଇଁ? ସିନିୟର ସିଟିଜେନ୍ ହିସାବରେ ଆପଣମାନେ କେତେବେଳେ ଆସିକି ପହଞ୍ଚିଲେ? ଏବଂ
ମୁଁ 8ଟା ବେଳୁ ଆସିଲିଣି, 8ଟାରେ ଠିକ୍ ପହଞ୍ଚିଲି। ଅଧଘଣ୍ଟାଏ ମୁଁ ଲାଇନ୍ରେ ଠିଆ ହେଲା ପରେ ଭୋଟଦାନର ସୁଯୋଗ ପାଇଲି। ହଁ।
ଏଇ ଦିନଟି କେତେ ଗୁରୁତ୍ୱ ରଖୁଛି, ଯେହେତୁ ତୃଣମୂଳ ସ୍ତର ନେତାମାନେ ଏଇ ଅଞ୍ଚଳ ବିକାଶ କରିବା ପାଇଁ ସେମାନେ ପ୍ରତିନିଧିତ୍ୱ କରିବେ, ତ ନିଷ୍ପତ୍ତି ନେବାରେ ଆପଣ ମାନେ ଭୁଲ ନ ହେବା କଥା। ଆପଣ ଆଗରୁ ମନସ୍ଥ କରିସାରିଥିଲେ ନା ରିସେଣ୍ଟଲି ଭାବିଲେ ମୁଁ କାହାକୁ ଦେବି?
ନା, ମୁଁ କ୍ୟାଣ୍ଡିଡେଟ୍କୁ ଦେଖିଛି, କ୍ୟାଣ୍ଡିଡେଟ୍କୁ ପରଖିଛି। ଆଉ ଆମ ୱାର୍ଡ଼ରେ ଚାରୋଟି ଭୋଟ ଦେଉଛୁ, ward member contest, sarpanch contest, ଇଏ ସମିତି ସଭ୍ୟ କଣ୍ଟେଷ୍ଟ ଏବଂ ଜିଲ୍ଲା ପରିଷଦ ବି କଣ୍ଟେଷ୍ଟ ହେଇଛି।
ମନ ପସନ୍ଦର ପ୍ରାର୍ଥୀ ଆପଣ ବାଛି ସାରିଛନ୍ତି?
ହଁ, ନିଶ୍ଚୟ।
ଓକେ। ଆଉ ଗୋଟେ ଦେଖନ୍ତୁ, ଏପଟେ ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରୁଛନ୍ତି, ଭୋଟରମାନେ ଅପେକ୍ଷା କରୁଛନ୍ତି। କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା, କିଛି ବିଶେଷ କରି ମହିଳା ଭୋଟରମାନେ, ବୟୋଜ୍ୟେଷ୍ଠ ଭୋଟରମାନେ ଆସୁଛନ୍ତି। ବୋବା, ଭୋଟ ଦେଲ ନା?
ହଁ।
ହଁ, ଆଚ୍ଛା, କେତେବେଳେ ଆସିଲ?
ଆଇଲି ତା ମଟର ଆଇଲି ବୁଆ ବସିକରି ଗୋଟେ ମଟରରେ।
କେତେ ବର୍ଷ ହେଲାଣି, ବୟସ କେତେ ହେଲାଣି?
ମୋତେ ମୋରଟା ଦେଖବ।
ଆଚ୍ଛା, ଆଚ୍ଛା, ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଜଣେ ବୟସ୍କ ସିନିୟର ସିଟିଜେନ୍ ଅଛନ୍ତି, ଆସି ସେମାନେ ଭୋଟ ଦେଇସାରିଲେଣି।
ମୋର କାର୍ଡ଼ ଦେଖବ।
ଅନ୍ୟପକ୍ଷେ ଆପଣ ଦେଖନ୍ତୁ, ଏଠି ମହିଳା ଭୋଟରମାନେ ଲମ୍ବା ଲାଇନ୍ ଅପେକ୍ଷା କରୁଛନ୍ତି। ୟାକୁ ଦେଖି ଗୋଟେ କଥା କୁହାଯାଇପାରେ ଯେ ସମସ୍ତଙ୍କ ଭିତରେ ଆଗ୍ରହ ନିଶ୍ଚିତ ରହିଛି ଭୋଟ ଦାନ ପାଇଁ, ସେମାନଙ୍କ ମଧ୍ୟରେ ଆଗ୍ରହ ରହିଛି। ବିଭିନ୍ନ ବୟସ ବର୍ଗ ମହିଳା ଅଛନ୍ତି, ବୟସ୍କା ବୃଦ୍ଧା ମା ମାନେ ମଧ୍ୟ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚନ୍ତି। ଆଉ ଜଣେ ମାଉସୀ ଏଠି ବହୁତ ବୟସାଧିକ କାରଣରୁ ବସି ପଡ଼ୁଛନ୍ତି। ମାଉସୀ, ଭୋଟ ଦେବାକୁ ଆସିଛ?
ହଁ।
ଆଚ୍ଛା, କେତେବେଳେ ଆସିଲେ?
ଗୁନିଆ ଟିକେ ହେଲାନ ଘରେ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ବିଭିନ୍ନ ବୟସ ବର୍ଗର ଯେଉଁମାନେ ଆସିଛନ୍ତି ସେମାନେ ଲମ୍ବା ଲାଇନ୍ ଅପେକ୍ଷା କରୁଛନ୍ତି ଭୋଟ ଦେବା ପାଇଁ।